ତମମାନେ ସମସ୍ତେ ମାଉସୀ ହେବାକୁ ଯାଉଛ ଆଉ ଆପଣ ବଡ଼ ମାଉସୀ।
ଆରାଧ୍ୟା।
ବାବା, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ, କୁହ ବାବା।
ଆକ୍ଚୁଆଲି ଗୋଟେ ନୁହଁ, ଦିଟା କଥା କହିବାର ଅଛି, ଆଉ ସେଇ ବିଷୟରେ ମୁଁ ଆରାଧ୍ୟାଙ୍କୁ ପଚାରୁଥିଲି।
ମୋ ଦିଦି ତମ ସହିତ ଅଛନ୍ତି ମାନେ ଏବେଠୁ ତମର ସକ୍ସେସର ଦିନ ଆରମ୍ଭ ହୋଇସାରିଛି। ତମକୁ ଏବେ ଆଉ କେହି ବି ଅଟକେଇ ପାରିବେନି। ମତେ ଲାଗୁଛି ଦିଦି ଜିଜୁଙ୍କୁ ବଶ କରି ରଖିଛନ୍ତି।
ଅନ୍ତରା, ଏମିତି କ'ଣ କହୁଛୁ?
ହଁ, ବାବା, ସେ ଛୋଟ ଛୁଆ, ମୁଁ କିଛି ତା କଥାକୁ ମାଇଣ୍ଡ କରୁନି। ଆରାଧ୍ୟା, ଆଗେ କୋଉ କଥା କହିବା?
ଦୋକାନ କଥାଟା କହୁନ।
ଗୁଡ୍ ନ୍ୟୁଜ୍ ନା ବ୍ୟାଡ୍ ନ୍ୟୁଜ୍, ଦିଟା ଯାକ ଥିଲେ ସିନା ଅପସନ୍ ହେଇଥାନ୍ତା, କିନ୍ତୁ ଦିଟା ଯାକ ତ ଗୁଡ୍ ନ୍ୟୁଜ୍। ଦିଦି ଯୋଉଟା କହିବେ ସେଇଟା ହବ।
ବାବା, ସେ ମାର୍କେଟର ବଡ଼ ଦୋକାନଟା ପୁଣି ମୋ ହାତକୁ ଚାଲି ଆସିଛି।
ସତେ? ତମେ ସତ କହୁଛ ଅର୍ଜୁନ?
ହଁ ବାବା, ଆରାଧ୍ୟା ମୋ ଜୀବନରେ ଆସିଲା ପରେ ମୋ ଭାଗ୍ୟ ପୁରା ବଦଳି ଯାଇଛି। ଆରାଧ୍ୟା ହେଉଛନ୍ତି ମୋ ପାଇଁ ଦେବୀ।
ଅର୍ଜୁନ, ତମ ମୁହଁରୁ ଏ କଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗୁଛି।
ଓକେ, ପ୍ରଥମ ଗୁଡ୍ ନ୍ୟୁଜ୍ ତ ଏବେ ଶେଷ ହୋଇସାରିଛି। ଏବେ ଅବିକା ସେକେଣ୍ଡ ଗୁଡ୍ ନ୍ୟୁଜ୍କୁ ଯିବା। ମତେ ଲାଗୁଛି ସେଇଟା ଆହୁରି ଭଲ ହେଇଥିବ।
ହଁ ଅର୍ଜୁନ, ଏଇଟା ତ ବହୁତ ଭଲ କଥା। ଆଚ୍ଛା, ଏବେ କୁହ ଦ୍ୱିତୀୟ ନ୍ୟୁଜ୍ଟା କ'ଣ?
ତମମାନେ ସମସ୍ତେ ମାଉସୀ ହେବାକୁ ଯାଉଛ ଆଉ ଆପଣ ବଡ଼ ମାଉସୀ।
ଆରାଧ୍ୟା।
ଅଭିନନ୍ଦନ ଅର୍ଜୁନ।
ଧନ୍ୟବାଦ ବାବା।
ଜିଜୁ, କଂଗ୍ରାଚୁଲେସନ।
Thank you.
Arjun, congratulation.
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।